ବିଜୁ ଜନତା ଦଳ ଧରମଗଡ଼ ବ୍ଲକ ଓ ଏନ୍ଏସି ତରଫରୁ ସ୍ୱର୍ଗତା ରଶ୍ମି ସିଂଦେଓଙ୍କ ରବିବାର ଦିନ ଧରମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଥବୀର ସାହୁ, କଳାହାଣ୍ଡି ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଅଶୋକ ମହାନ୍ତି, ଧରମଗଡ଼ ବ୍ଲକ ବିଜେଡିର ସାଧାରଣ ସମ୍ପାଦକ ଜାଗା ସାହୁ, ଧରମଗଡ଼ ଟାଉନର ନଗର ସଭାପତି ମଦନ ନାୟକ, ଧରମଗଡ଼ ନିର୍ବାଚନ ମଣ୍ଡଳୀ ଆଗାମୀର ବିଧାୟକ ପ୍ରାର୍ଥୀ ସ୍ୱାଧୀନ ବାଗ, ବଲାଙ୍ଗୀର ଜୋନ୍ ସ୍ତରୀୟ ବିଜେଡିର ସଭାନେତ୍ରୀ କଲ୍ୟାଣୀ ନାୟକ, ଧରମଗଡ଼ ବ୍ଲକର ବିଜେଡି ସଭାନେତ୍ରୀ ମିଥୁଲା ପୁଞ୍ଜି, ଧରମଗଡ଼ ବ୍ଲକ ବିଜେଡି ସଭାପତି ଟିକମନ ଯାଦବଙ୍କ ସହ ବିଜେଡିର ବରିଷ୍ଠ କର୍ମକର୍ତ୍ତା ମୁନିରାମ ମାଝୀ, ଅଜିତ ସାହୁ, ଭବାନୀ ଶଙ୍କର ପଣ୍ଡା, ଭବାନୀ ନାୟକ, ଲବଣୀ ରାଉତ, ଜୟନ୍ତ ନାୟକ, ବିକାଶ ଅଗ୍ରୱାଲ, ବିଜେଡିର ପ୍ରଚାରକ ପ୍ରାର୍ଥୀ ସୌମ୍ୟରଞ୍ଜନ ନାୟକଙ୍କ ସହ ଶତାଧିକ ବିଜେଡିର କର୍ମକର୍ତ୍ତା ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ମହିୟସୀ ମହିଳା ତଥା ପୂର୍ବତନ ବିଧାୟିକା ରଶ୍ମି ସିଂଦେଓଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥ ଓ ମା ଭଣ୍ଡାରଘରୁଣୀଙ୍କ ପାଖରେ ଆଶୀର୍ବାଦ ମାଗିଥିଲେ।
ମୋ ନାଁ ଥବିର ପ୍ରସାଦ ସାହୁ, ବିଜୁ ଜନତା ଦଳ କଳାହାଣ୍ଡି ଜିଲ୍ଲା ଉପସଭାପତି। ଆଜି ଏକ ଦୁଃଖ ମୁହୂର୍ତ୍ତ। ଆମେ ଧର୍ମଗଡ଼ ବ୍ଲକ ଏବଂ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଏକ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ। ଆମର ପୂର୍ବତନ ବିଧାୟିକା କୋକସରା ରୋଶନୀ ସିଂଦେଓଙ୍କର ତିରୋଧାନ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କ ପରିବାର କେମିତି ଭଗବାନ ଧୈର୍ଯ୍ୟ ଏବଂ ସାହସ ଏବଂ ଶାନ୍ତି ଦେବେ, ତାର ପାଇଁ ଆମେ ଏଠି ଶୋକସଭା ଆଜି ପାଳନ କରିଥିଲୁ। ମୋର ମନେ ଅଛି ଯେ ସ୍ୱର୍ଗତା ରୋଶନୀ ସିଂଦେଓ ଜଣେ ଅମାୟିକା, ସରଳ ଏବଂ ମିଷ୍ଟଭାଷୀ ଥିଲେ। ସେ 1995 ମସିହାରେ ଜନତା ଦଳର ତରଫରୁ, ବିଜୁ ଜନତା ଦଳ ତରଫରୁ ବିଜୁ ବାବୁଙ୍କର ପ୍ରିୟ ଭାଜନ ହେଇ କୋକସରାରୁ ନିର୍ବାଚିତ ହେଇଥିଲେ। ତାପରେ ପରେ ବିଜୁ ଜନତା ଦଳର 2004 ମସିହାରେ ସେ ପୁଣି ଥରେ, 2004ରେ ପୁଣି ଥରେ ସେ ଆଉ ଥରେ ବିଧାୟକ ଭାବରେ କୋକସରା ନିର୍ବାଚିତ ହୋଇଥିଲେ। ତାଙ୍କ ଅମଳରେ ମୁଁ ଜାଣିବାରେ, ମୁଁ ସେଇ ଯେଉଁ କୋକସରା ନିର୍ବାଚନ ମଣ୍ଡଳୀର ଜଣେ ଭୋଟର ହିସାବରେ, ଜନସାଧାରଣ ହିସାବରେ ଜାଣିଛି ଯେ ସେ ସେ ଅଞ୍ଚଳର ଅନେକ ବିକାଶ କରିଥିଲେ ଏବଂ ସମସ୍ତଙ୍କୁ ପ୍ରିୟ ପାତ୍ର କରିକିରି ଆପଣେଇଥିଲେ। ଆଜି ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ପରିବାରର ଶାନ୍ତି ପାଇବା ପାଇଁ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ।
ମୋ ନାଁ କଲ୍ୟାଣୀ ନାୟକ। ମୋ ନାଁ କଲ୍ୟାଣୀ ନାୟକ। ମୁଁ ବିଜୁ ମହିଳା ଜନତା ଦଳର ବଲାଙ୍ଗୀର ଜିଲ୍ଲା ସଭାନେତ୍ରୀ ତଥା ଅବଜର୍ଭର ଅଛି। ଆଜି ମାନ୍ୟବର ପୂର୍ବତନ ପ୍ରଥମ ମହିଳା ବିଧାୟିକା ରୋଶନୀ ସିଂ ଦେଓଙ୍କର ତିରୋଧାନ ହୋଇଥିବାରୁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ସଭାର ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟିକା ଯିଏକି ପ୍ରଥମ ମହିଳା ଥିଲେ ଆଉ ସମସ୍ତ ମହିଳାଙ୍କ ପାଇଁ ପ୍ରେରଣା ଥିଲେ, ତାଙ୍କ ଅଞ୍ଚଳର ବହୁତ ବିକାଶ କାର୍ଯ୍ୟ ମଧ୍ୟ କରିଥିଲେ। ପ୍ରକୃତରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଆମେ ସମସ୍ତେ ଦୁଃଖୀ, ମର୍ମାହତ। ମା ଭଣ୍ଡାରଘରଣୀଙ୍କ ପାଖରେ ପ୍ରାର୍ଥନା କରୁଛି କି ସେହି ଅମର ଆତ୍ମାର ସଦ୍ଗତି ପ୍ରଦାନ ହେଉ ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ପରିବାର ତଥା ଜିଲ୍ଲା ସଭାପତିଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ।
ସମ୍ପାଦକ, ବିଜୁ ଜନତା ଦଳ କଳାହାଣ୍ଡି। ସ୍ୱର୍ଗୀୟା ରଶ୍ମି ସିଂଦେଓ ଗତ 11 ତାରିଖ ଦିନ ଆମ ସମସ୍ତଙ୍କୁ, ବିଜୁ ପରିବାର ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଚାଲିଗଲେ। ଏହା ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ବିଜୁ ଜନତା ଦଳ ପାଇଁ। ସେ ଯିଏକି କଳାହାଣ୍ଡି ଜିଲ୍ଲା ପ୍ରଥମ ମହିଳା ବିଧାୟକ ଥିଲେ, ବିଧାୟିକା ଥିଲେ। ସେ 1995ରୁ 2004 ମସିହା ପର୍ଯ୍ୟନ୍ତ ଦୁଇ ଟର୍ମ ସେ କୋକସରା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇ ଅନେକ ବିକାଶମୂଳକ ଏବଂ ଲୋକହିତକର କାର୍ଯ୍ୟ କରି ସେ ଅଞ୍ଚଳ ପ୍ରିୟଭାଜନ ହୋଇଥିଲେ। ସେ ଅତି ସରଳ, ଅମାୟିକ, ମିଷ୍ଟଭାଷୀ, ସମସ୍ତଙ୍କ ହୃଦୟକୁ ଛୁଇଁଥିଲେ ଅତ୍ୟୁକ୍ତି ହେବ ନାହିଁ।
ଧରମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।